ଚାଷୀଙ୍କ ପଛରେ ପଡିଛି କମିଶନରେଟ ପୁଲିସ। ସେପଟେ ସହରର ଆଇନ ଶୃଙ୍ଖଳା ହାତରୁ ଖସୁଛି। କଥା କହୁଛି ଖଣ୍ଡା ଭୁଜିଆଲି। ଗୋଟେ ଦିନରେ ତିନୋଟି ବଡ଼ ଘଟଣା। ଦିନ ଦ୍ୱିପ୍ରହରରେ ଖୁଲମ ଖୋଲା ହାଣିଲେ। ଦାଦାବଟି ନ ଦେବାରୁ ହାଣିଲେ ପୋଲିସ ମିତ୍ର। କେଉଁ ଆଧାରରେ ବଛାଯାଉଛି ପୋଲିସ ମିତ୍ର? କାହାକୁ ବିଶ୍ୱାସ କରିବେ ରାଜଧାନୀବାସୀ? କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀଙ୍କ ସହ ଅର୍ଚ୍ଚନା ନାୟକର ଘନିଷ୍ଠତା ଆଉ କାହାକୁ ଅଛପା ନାହିଁ ଓ ସରକାରଙ୍କୁ ସୁରକ୍ଷା ପାଇଁ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି ବଡ଼ ବାବୁ। ସାନ ବାବୁ ଚାଷୀଙ୍କୁ ଜଗିଛନ୍ତି, କାଳେ ସହର ଭିତରକୁ ପଶି ଆସିବେ ଆଉ ସରକାର ବଦନାମ ହୋଇଯିବେ। ପୁରା ନଜର ତା ଉପରେ ରଖିଛନ୍ତି। କିଛି ଏସ୍ପି ବଡ଼ବାବୁଙ୍କ ସହ ଆଉ କିଛି ସାନବାବୁଙ୍କ ସହ ସେଟିଂରେ ଅଛନ୍ତି। କାହା ସହିତ କାହାର ରହୁନି ସମନ୍ୱୟ। ପଦ ବରିଷ୍ଠତା ଭୁଲି ଚାଟୁକାରରେ କମିଶନରେଟ ପୋଲିସର ବ୍ୟବସ୍ଥା ଚାଲୁଥିବା କୁହାଯାଉଛି। ୟାରି ଭିତରେ ଭୟରେ ଜୀବନ ବିତାଉଛନ୍ତି ରାଜଧାନୀବାସୀ। କେତେବେଳେ କାହା ଉପରେ ଖଣ୍ଡାଚୋଟ ପଡୁଛି ଜଣାପଡୁନି। ଦାଦାଗିରି ସାଙ୍ଗକୁ ଦାଦାବଟି ଉପରେ ରୋକ ଲଗେଇବାକୁ ଚିକିଣିଆ କଥା କହି ଲୋକଙ୍କ ମନରେ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା କରିଥିବା ପୋଲିସ ଏଥର ଫେଲ୍ ମାରିଛି। ପାର୍ବଣରେ ଖୁଲମ ଖୋଲା ଚାଲିଲା ଦାଦାବଟି ଆଦାୟ। ଖୋଦ୍ ପୋଲିସ ମିତ୍ର ଦାଦାବଟି ଆଦାୟ କରି ଉପରିସ୍ଥ ଅଧିକାରୀଙ୍କୁ ଦେଉଥିବା ଚର୍ଚ୍ଚା ହେଉଛି। ବଳିଆ ଓ ତା ଟିମ୍ ମଞ୍ଚେଶ୍ୱର ଅଞ୍ଚଳର ଲୋକାଲ ଦାଦା ବୋଲି ବାରମ୍ବାର କହୁଥିବା ଅଭିଯୋଗ ହେଉଛି। ମଞ୍ଚେଶ୍ୱର ଥାନା ବି କୁଆଡ଼େ ତାଙ୍କ ହାତରେ ବୋଲି କହୁଥିଲେ। ଚକେଇଶାଣୀର ଫାଷ୍ଟଫୁଡ ଦୋକାନୀଙ୍କ ଉପରେ ଆକ୍ରମଣ ପୋଲିସର ଦୁମୁହାଁ ନୀତିକୁ ପଦାରେ ପକାଇଛି। ଯଦିଓ ଏମାନେ ପୋଲିସ ମିତ୍ର କି ନାହିଁ ତା ପୋଲିସ ସ୍ପଷ୍ଟ କରିନାହିଁ, ତେବେ କୁହାଯାଉଛି ଦାଦାଗିରି ଲିଙ୍କ ପାଇଁ ତାଙ୍କୁ ପୋଲିସ ମିତ୍ର ଭାବରେ ନିଯୁକ୍ତି ଦେଇଛି ମଞ୍ଚେଶ୍ୱର ପୋଲିସ। ଏଠାରେ ପ୍ରଶ୍ନ ଉଠୁଛି, ଗୁଣ୍ଡାଗିରି ସାଙ୍ଗକୁ ପୋଲିସ ମିତ୍ର ନିଯୁକ୍ତି ଅପରାଧ ସାମ୍ରାଜ୍ୟ ବଢ଼ାଇବାରେ ସାହାଯ୍ୟ କରୁନାହିଁ ତ? ଯେତେବେଳେ ପୋଲିସ ମିତ୍ର କିମ୍ବା ବସ୍ତି ମିତ୍ର ନିଯୁକ୍ତି ଦିଆଯାଉଛି, ସମ୍ପୃକ୍ତ ଯୁବକଙ୍କର ନେଟୱାର୍କ ବିଷୟରେ ଯାଞ୍ଚ କରୁନାହିଁ କି ପୋଲିସ? ଏମାନେ ଚାନ୍ଦା ଆଦାୟର ମାଧ୍ୟମ ହୋଇନାହାନ୍ତି ତ? କେବଳ ଏହି ଗୋଟିଏ ଘଟଣା ନୁହେଁ, ବିଗ୍ ବଜାର ଛକରେ ଥିବା ଜଣେ ମହିଳା ଦୋକାନୀ ବାକି ମାଗିବାରୁ ଦୋକାନ ଭାଙ୍ଗିବା ସହ ମାରଣାସ୍ତ୍ରରେ ଆକ୍ରମଣ କଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଟୋ ଚାଳକଙ୍କୁ ଛୁରାମାଡ଼ କରାଯାଇଛି। ଗୋଟିଏ ଦିନରେ ତିନୋଟି ଘଟଣା କମିଶନରେଟ ପୁଲିସର ମୁଖା ଖୋଲି ଦେଇଛି। ଏଠାରେ ପ୍ରଶ୍ନ, ରାଜଧାନୀବାସୀ ସୁରକ୍ଷିତ ତ? ରକ୍ତ ରଞ୍ଜିତ ହେଉଥିବା ରାଜଧାନୀକୁ ସୁରକ୍ଷା ଦେବାରେ କମିଶନରେଟ ପୁଲିସ କେତେ ପାରିବା ତା ସ୍ପଷ୍ଟ ହେଉଛି। Bureau report, Odisha Reporter.